ଅନୁଷ୍ଠାନ ତରଫରୁ ଏମିତି ପ୍ରତିବର୍ଷ ଯାଜପୁରର ସବୁ ମେଢ଼ ଭିତରେ ଆମର ଭାଇଚାରା ବାନ୍ଧିବା ପାଇଁ ଆମେ ମନ ଲାଖି ଠାକୁରଙ୍କୁ ମାନେ ଇଏ କରି ଇଚ୍ଛା ପୂରଣ କରିବା ପାଇଁ ଲୋକଙ୍କର ପ୍ରତ୍ୟେକ ପୌରାଣିକ ହିସାବରେ ଯେତେ ଠାକୁର ଆମେ ପ୍ରତିବର୍ଷ କରୁ, ପୌରାଣିକ ଲୋକଙ୍କୁ ବୁଝିବା ପାଇଁ ପଛ କଥା ପୁରୁଣା କଥା ଯେମିତି ପୁଣି ଚାଲୁ ରହୁ, ସମସ୍ତେ ପିଲାମାନେ ବୁଝନ୍ତୁ। ଆଉ ସେଇ ହିସାବରେ ଆମର ଇଚ୍ଛା ସମସ୍ତଙ୍କର ଭାଇଚାରା ବାନ୍ଧିବା ପାଇଁ ସବୁ ମେଢ଼ରେ ବୁଲିକିରି ଆମର ଏଠି ଠାକୁରଙ୍କର ନାଚ କୀର୍ତ୍ତନ ଭଲ ମନ୍ଦ ଗୋଟେ ପ୍ରୋଗ୍ରାମ ହୁଏ, ମେଲୋଡ଼ି ହୁଏ, ଭସାଣି ଭଲ ରକମ ହୁଏ। ବାହାରୁ ସବୁ ମାନେ ଆମର ଓଡ଼ିଶା ବାହାରୁ ସବୁ ଭସାଣି ପ୍ରସେସନ ବାବଦରେ ଆମର ଭାରି ଇଚ୍ଛା ଏବଂ ହେଇ ଆସିଛି ସେଟା। ଏ ବର୍ଷ ମଧ୍ୟ ଆହୁରି ନାହାରା କରାହେବ। ମୁଖ୍ୟ ଆକର୍ଷଣ ସବୁ ବାହାର ସବୁ ଆସୁଛନ୍ତି, ପାଞ୍ଚ ସାତଟା ପଟ ବିଭିନ୍ନ ରାଜ୍ୟରୁ ସବୁ ଆସୁଛନ୍ତି ଏ ବର୍ଷ। ନା କଳାକାର ସବୁ ଆସୁଛନ୍ତି ବହୁତ ଜୋର, ମାନେ ସବୁ ବର୍ଷ ଅପେକ୍ଷା ଅଧିକା ଏ ବର୍ଷ। ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ତିନି ଜଣ ଚାରି ଜଣ ଦେଇଛନ୍ତି, ସବୁବେଳେ ରହୁଛି। ଠିକ୍ 4ଟା ବେଳୁ ଆସି ପହଞ୍ଚ ମଣ୍ଡପରେ ଜଗିକି ରହୁଛନ୍ତି ରାତି 12ଟା ପରେ।
ସୋବରାରୁ ଆସିଥିଲି, ଧବଳଗିରି। ଛଅ ସାତଟି ମେଢ଼ ବୁଲି ସାରିଲୁଣୁ। ନା, ସବୁଠି ଭଲ ଅଛି, ମେଢ଼ ଭଲ ହେଇଛି, ଭଲ ଲାଗୁଛି। ଏଇ ବୁଲୁଛୁ ମୀନା ବଜାର। ସବୁଠି ଭଲ କରିଛନ୍ତି, ସବୁଠି ଆମକୁ ଭଲ ଲାଗୁଛି। ସବୁ ମେମ୍ବର ମାନେ ଭଲ ସେ ଠିକ୍ ସେ ଠାକୁରଙ୍କୁ ଇଏ କରିଛନ୍ତି। ନାଇଁ, ସେ ଭଲ ଠିକ୍ ଅଛି।
ପ୍ରାୟ ସବୁ ମେଢ଼ ତ ବୁଲିକି ଦେଖିବାକୁ ସମୟ ଲାଗୁଛି, ତେଣୁ ଆମେ ସବୁଦିନ ଆସୁଛୁ, 2-3 ଦିନ ଧରି ଆସୁଛୁ ଏବଂ ଯେହେତୁ ବହୁତ ଭିଡ଼ ରହୁଛି ଏବଂ ପୋଲିସ ପ୍ରଶାସନ ତ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି, ତଥାପି ବହୁ ଜନସମାଗମ ହେଉଛି ଏବଂ ଦେଖିବା ପାଇଁ ଟିକେ ସମୟ ଲାଗୁଛି। ଏବଂ ସବୁ ମେଢ଼ ଗୁଡ଼ିକ ଗୋଟିରୁ ଆଳକୁ ବଳି ହେଇଛି, ବହୁତ ସୁନ୍ଦର ହେଇଛି। ବିଶେଷ କରି ଏଥରକ ଆଲୋକସଜ୍ଜା ଏତେ ସୁନ୍ଦର ହେଇଛି, ତେଣୁ ପ୍ରତ୍ୟେକ ଦିନ ଆସିବା ପାଇଁ ଇଚ୍ଛା ହେଉଛି ଏବଂ ଭିଡ଼ ସତ୍ତ୍ୱେ ମଧ୍ୟ ଆମେ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଉପଭୋଗ କରୁଛୁ। ସାଜସଜ୍ଜା ଏବଂ ଜନସମାଗମକୁ ଏଠି କଣ୍ଟ୍ରୋଲ କରିବା ଏବଂ ଶୃଙ୍ଖଳିତ ଭାବରେ ସବୁ କାମ କରିବା। ଦେଖନ୍ତୁ, ଏଠି ବହୁତ ବାହାରୁ ମଧ୍ୟ ବିକ୍ରେତା ଆସିଛନ୍ତି, ଯେଉଁମାନଙ୍କର କି କିଛି ଏଠି ବେପାର ମଧ୍ୟ ହେଉଛି। ଆଉ ନିଶ୍ଚିତ ଭାବରେ ବିଭିନ୍ନ କମିଟିର ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଶାସନ ଦେଖନ୍ତୁ, ସବୁ ତ ଶୃଙ୍ଖଳିତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରଶାସନର ଏବଂ ଆମେ ଜାଣିଛୁ, ଖବରକାଗଜରେ ପଢ଼ୁଛୁ ମଧ୍ୟ, ସେମାନଙ୍କର ଶାନ୍ତି କମିଟିର ମିଟିଂ ହେଉଛି। ଏବଂ ବିଶେଷ କରି ଆମର ଏଠି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ଯିଏ ସପନ କୁମାର ନନ୍ଦ ଅଛନ୍ତି, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଛି ଏବଂ ସେ ବହୁତ ଭଲ ଭାବରେ ସବୁ ନିଜ ତତ୍ତ୍ୱାବଧାନରେ କରୁଛନ୍ତି। ତେଣୁ ଏବଂ ଆମର ଆକାଶ ଦାସ ନାୟକ ମଧ୍ୟ ବିଧାୟକ ଅଛନ୍ତି ଏବଂ ସେ ମଧ୍ୟ ଖୁବ୍ ସତର୍କ ଯେ କୌଣସି ପ୍ରକାରର ବିଶୃଙ୍ଖଳା ନ ହେଉ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି। ମୁଁ ତ ସବୁଦିନ ଦେଖୁଛି। ଏବଂ ଆମର IIC ଯିଏ ଅଛନ୍ତି ଆଶିଷ କୁମାର ସାହୁ, ସେ ମଧ୍ୟ ଖୁବ୍ ଧ୍ୟାନ ଦେଇଛନ୍ତି କି ଏଠି କୌଣସି ଚୋରି ନ ହେଉ ଏବଂ ଯେମିତିକି ଚେନ୍ ସ୍ନାଚିଂ କି ରବରି ଏସବୁ କିଛି ନ ହେଉ ଏବଂ ଲୋକମାନେ ସୁରକ୍ଷିତ ଭାବରେ ଦେଖିକି ନିଜର ଖୁସି ପରିବାର ସହ ବାଣ୍ଟି ଏଠାରୁ ଖୁସି ଖୁସି ଘରକୁ ଯାଆନ୍ତୁ। ଏବଂ ଆଗକୁ ଯେପରିକି ବାତ୍ୟା ଆସୁଛି ଆମେ ଜାଣୁଛୁ, ତେଣୁକରି ଜନସମାଗମ ମଧ୍ୟ ସେଥିପାଇଁ ଅଧିକ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବେଶ ଉତ୍ସବମୁଖର ଏବଂ ବ୍ୟାସନଗର ସହର ଆଲୋକମାଳାରେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଯେଉଁମାନେ କି ଆମ ଅଞ୍ଚଳକୁ ଆସୁଛନ୍ତି ଦୂର ଦୂରାନ୍ତରରୁ ମଧ୍ୟ ଦେଖିବା ପାଇଁ, ସେମାନେ ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ ଏବଂ ଗଣପର୍ବଟି ଆହୁରି ଖୁବ୍ ଉପଭୋଗ୍ୟ ହେଉ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।